କମ୍ବଳ ବଣ୍ଟନ ଉତ୍ସବ। ଦିନକୁ ଦିନ ପାରଦ ତଳକୁ ଖସୁଥିବା ବେଳେ ଶୀତ ମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ନୂଆଗାଁ ଗ୍ରାମରେ ଅସହାୟ ଗରିବ ଲୋକମାନଙ୍କୁ ପ୍ରବୀର ଦାସଙ୍କ ଅଧ୍ୟକ୍ଷତାରେ ମାନସ ବାବାଙ୍କ ପକ୍ଷରୁ କମ୍ବଳ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟାଯାଇଥିବା ବେଳେ ସମାଜସେବୀ ଦିଲ୍ଲୀପ ଦାସ, ଗଙ୍ଗାଧର ବେହେରା, ଚନ୍ଦ୍ରମୋହନ ସାହୁ, ମନୋଜ କୁମାର ଦାସ, ପରମାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମାନସ ବାବା ପ୍ରକାଶ କରିଛନ୍ତି।
ଗଙ୍ଗାଧର ବେହେରା, ରାଷ୍ଟ୍ରପତି ପୁରସ୍କୃତ ଯୁବ ସମାଜସେବୀ।
କ'ଣ କହିବେ, ଆଜି ଯେଉଁ କମ୍ବଳ ବଣ୍ଟା ହେଲା, ଆଭିମୁଖ୍ୟ କ'ଣ?
ଆଜି ହେଉଛି ଗୋଟେ ବିଶେଷ ଦିନ, ଯିଏକି ଶାଳଗାଁ ପଞ୍ଚାୟତର ନିରାଶ୍ରୟ ମହିଳାମାନଙ୍କୁ, ବୃଦ୍ଧମାନଙ୍କୁ, ବୟସ୍କ ଲୋକମାନଙ୍କୁ କମ୍ବଳ ବଣ୍ଟାଗଲା। ଏହି ସମୟରେ ଲୋକମାନେ ବସ୍ତ୍ର ଅଭାବରୁ ଶୀତରେ ଦିନ କାଟିଥାନ୍ତି। ତେଣୁ ତାଙ୍କେ ଏଇ ଯେଉଁ ଶୀତ ବସ୍ତ୍ର ପାଇବା ପାଇଁ ତାଙ୍କର ପଇସା ନଥାଏ, ସେଥିପାଇଁ ସେ କଷ୍ଟରେ ଦିନ କାଟିଥାନ୍ତି। ଏହି ଅବସରରେ ଆମ ଶାଳଗାଁ ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରବୀର କୁମାର ଦାସଙ୍କ ତତ୍ତ୍ୱାବଧାନରେ ମାନସ ବାବା ଆଣି ଏଠି ଶତାଧିକ କମ୍ବଳ ବଣ୍ଟନ କଲେ। ଆଉ ମୁଁ ସାଧୁବାଦ ଦେବି ମାନସ ବାବାଙ୍କୁ ଏବଂ ଯେଉଁମାନେ ଗାଁର ଗ୍ରାମବାସୀ ସମସ୍ତଙ୍କୁ ଯେ ଆଜି ଏଭଳି କାର୍ଯ୍ୟକ୍ରମ କରିଥିବାରୁ ମାଆମାନଙ୍କୁ ଆଉ ବାବାମାନଙ୍କୁ, ବୟସ୍କ ଲୋକଙ୍କୁ ଏଇଭଳି ସାହାଯ୍ୟ ନିରନ୍ତର ଭାବେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ନିଶ୍ଚିତ ଭାବରେ ଜଣଙ୍କ ଆତ୍ମାକୁ ଆମେ ଶାନ୍ତି କଲେ ନିଶ୍ଚିତ ଭାବରେ ପରମାତ୍ମା ଲାଭ କରିପାରିବା।
ମୁଁ ଶ୍ରୀ ପ୍ରବୀର କୁମାର ଦାସ, ଏକ୍ସ ସରପଞ୍ଚ, ଶାଳଗାଁ, ଆଞ୍ଚଳିକ ଉନ୍ନୟନ ପରିଷଦ ଟାଙ୍ଗୀ ଚୌଦ୍ୱାର ସଭାପତି।
କ'ଣ କହିବେ? ଏ ଯେଉଁ କମ୍ବଳ ବଣ୍ଟନ ହେଲା, କାହା ତରଫରୁ ବଣ୍ଟା ହେଲା, କେତେ ଜଣ ବଣ୍ଟା ହେଲା, କ'ଣ?
ଈଶ୍ୱର ଆମକୁ ସେମିତି ଶକ୍ତି ଦେଇନାହାନ୍ତି, କିନ୍ତୁ ବହୁତ ଶକ୍ତିଶାଳୀ ଲୋକଙ୍କ ସହିତ ଆମର ସମ୍ପର୍କ ଅଛି। ଯେମିତି ଆମର କନକଗିରି ମଠର ମୁଖ୍ୟ ମାନସ ବାବା, ପ୍ରତିବର୍ଷ ସିଏ ବିଭିନ୍ନ ଆଡ଼େ କମ୍ବଳ ଦିଅନ୍ତି। ଶାଳଗାଁ ପଞ୍ଚାୟତରେ ମଧ୍ୟ ବମ୍ବୁରୀ, ଖାଇପଡ଼ିଆ, ଆମର କୁମ୍ଭେଇ, ଭୈରପୁର, ହରିଜନ ସାହିରେ ଦିଆହେଇଥିଲା। ଗତ ବର୍ଷ ଆମେ ପୁରା କନକଗିରି ମଠ ତରଫରୁ ନେଳିଆ ଠାରୁ କଉଡ଼ିଆ ପର୍ଯ୍ୟନ୍ତ 5 ଖଣ୍ଡ ୱାର୍ଡ଼ର ନିହାତି ଯେଉଁମାନେ ନିଆଶ୍ରୀ ଲୋକ ଅଛନ୍ତି, ଅସହାୟ ଅଛନ୍ତି, ସେମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏଇ ଶୀତ ଦିନେ ଦେଖନ୍ତୁ, କିଏ ଖାଉଛି, କିଏ ଖାଉନି, କିଏ ରୋଗରେ ପଡ଼ିଛି, ସମସ୍ତଙ୍କର କିନ୍ତୁ ନିଦ୍ରା ନିହାତି ଦରକାର। ଶାନ୍ତିରେ 2 ଘଣ୍ଟା ଶୋଇପଡ଼ିବା ପ୍ରତ୍ୟେକ ମଣିଷ ପାଇଁ ବହୁତ ଆବଶ୍ୟକତା। ଆଉ ସବୁ ମଣିଷର ଇଚ୍ଛା କେମିତି ଶାନ୍ତିରେ ଟିକେ ଶୁଅନ୍ତି। ଆଉ ଏ ଶୀତ ଦିନେ ବିନା କମ୍ବଳରେ ଶୀତରେ ଶାନ୍ତିରେ ଜଣେ ଲୋକ ଶୋଇବ କେମିତି? ତେଣୁ କିଛି ବଦାନ୍ୟ ବ୍ୟକ୍ତି ଦେବା ପାଇଁ ଆଗ୍ରହ କରନ୍ତି। ଆଉ ଆମେ କେବଳ ଭାଗୀରଥି ସାଜି ଗଙ୍ଗାକୁ ଶାଳଗାଁ ପଞ୍ଚାୟତକୁ ଆଣିବାକୁ ଚେଷ୍ଟା କରୁ, ବିଭିନ୍ନ ଅଞ୍ଚଳରେ ନେଇକରି ପହଞ୍ଚିବା ପାଇଁ, ଯେଉଁଠି ଦରିଦ୍ର, ନିଷ୍ପେଷିତ, ଅବହେଳିତ ଆଉ ଏଇ ଅସହାୟ ଲୋକମାନେ ଅଛନ୍ତି, ତାଙ୍କ ପାଖରେ ଶୀତବସ୍ତ୍ର ଖଣ୍ଡେ ନେଇ ପହଞ୍ଚିବା ପାଇଁ କେବଳ ପ୍ରଚେଷ୍ଟା ହିଁ କରିଥାଉ।
ପରିଚୟ?
ମାନସ ରଞ୍ଜନ ବିଶ୍ୱାଳ। ଏଇଠି ଯେମିତି ସମାଜରେ ସମସ୍ତେ ସୁଖରେ ରହିବେ, ଏଇଠି ଗୋଟେ ପାଖରେ କେମିତି ସମାଜରେ ସଂସ୍କାର ଆସିବ, ସେଇଥିପାଇଁ ଟିକେ ସମାଜ ପ୍ରତି ସମୟ ଦେଉଛି।
ଆଜି କେତେ ଜଣଙ୍କୁ କମ୍ବଳ ବାଣ୍ଟିଲେ, କୋଉଠି ବାଣ୍ଟିଲେ?
କମ୍ବଳ ଆଜି 70 ଜଣ ବୟସ୍କ ଲୋକ ଯେଉଁମାନେ ଅଛନ୍ତି ଅସୁବିଧା ଭିତରେ, ସେମାନଙ୍କୁ ଯେହେତୁ ସେମାନଙ୍କ ଭିତରେ ଯେମିତି ସେମାନେ ଭାବିବେନି ଆମ ପାଖରେ କେହି ନାହାନ୍ତି, ସେମାନେ ଯେମିତି ଗୋଟେ ଆମର ଯେମିତି ସମାଜ ଏକାଠି ଯଦି ଆମର ସେମିତି ସଂସ୍କୃତି, ସେମାନେ ନିଶ୍ଚିତ ଆମର ସମସ୍ତେ ନମସ୍ୟ। କାରଣ ସେମାନେ ଯେଉଁ ବିଭିନ୍ନ ଜୀବନର ବିଭିନ୍ନ ପରିସ୍ଥିତି ପରିବେଶ ଦେଇ ଆସିଛନ୍ତି, ତାଙ୍କଠାରୁ ବି କିଛି ଶିକ୍ଷଣୀୟ ଜିନିଷ ଅଛି। ସେମାନେ ଭାବନ୍ତୁନି ଯେ ଯେହେତୁ ଆମ ସମାଜ ଏକତ୍ରିତ, ଯେହେତୁ ଆମର ସମସ୍ତେ ହିନ୍ଦୁ ସମାଜ ଯେତେବେଳେ ଆମର ଭାବେ ନାଇଁ କେହି ସମସ୍ତେ ବୟସ୍କଙ୍କ ପ୍ରତି ସମ୍ମାନ ଦେବା, ସେମାନଙ୍କୁ ଯତ୍ନ ନେବା ଆଉ ସେମାନଙ୍କ ଠାରୁ କିଛି ଶିକ୍ଷା କରିବା, ଏଇ ଉଦ୍ଦେଶ୍ୟରେ ଆମେ କିଛି ସେମାନଙ୍କ ଠାରୁ ଶିକ୍ଷା କରିବା ପାଇଁ ଆସିଥିଲୁ।
ଆଗାମୀ ଦିନକୁ କ'ଣ ଆଶା ରଖୁଛନ୍ତି ଏଇ କାର୍ଯ୍ୟକ୍ରମ?
ଆଗାମୀ କେହି ଆମର ବୟସର ଅନ୍ତିମ ସମୟରେ କେହି ଅବହେଳିତ ନୁହନ୍ତୁ, ସେମାନଙ୍କ ପିଲାମାନେ ସେମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ସେମାନଙ୍କର ଯେଉଁ ମୂଲ୍ୟବାନ ଜୀବନରେ ସେମାନେ ଶିକ୍ଷା ପାଇଛନ୍ତି, ଯେଉଁଥିରେ କି ଆମ ସଂସ୍କୃତି ବଞ୍ଚିବ, ସମାଜ ବଞ୍ଚିବ, ସମସ୍ତଙ୍କ ଭିତରେ ସେମାନେ ପରିବେଶର ସୁରକ୍ଷା କରୁଥିଲେ, ନିଜ ନିଜ ଭିତରେ ସମାନତା ଭାବ ରହିବ, ତାପରେ ସେମାନେ ଯେଉଁ ଆମର ସ୍ନେହ ଶ୍ରଦ୍ଧା ବାଣ୍ଟିଛନ୍ତି, ସେ ସ୍ନେହ ଶ୍ରଦ୍ଧା ଅତୁଟ ରହିବ ଆଉ ସମସ୍ତେ କେମିତି ଭଲ ମଣିଷ ହେଇ ସଂସ୍କାରିତ ହେବେ, ଆର ଉଦ୍ଦେଶ୍ୟ ଅଛି।
Bureau report, Harshika media.